ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପ୍ରଥମ ଦିନରେ ଦୁଇ ଏସିଏଫ୍, ଜଣେ ବନ କର୍ମଚାରୀ ଏବଂ ଜଣେ ରୋଷେଇଆଙ୍କୁ ଜେରା କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱିତୀୟ ଦିନରେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି ମାଳିଙ୍କୁ କରିଛି ମାରାଥନ ଜେରା। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜଗୁଆଳି ସନ୍ତୋଷ ବିଶ୍ୱାଳ। ସେ କହିଛନ୍ତି, ଘଟଣା ଦିନ ରାତିରେ ଡିଏଫ୍ଓଙ୍କ ଘରକୁ ଆସିଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏପରିକି ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତର ବେଳେ ମଧ୍ୟ ସେ ଉପସ୍ଥିତ ଥିଲେ, ଯାହାକୁ ନେଇ ଏବେ ପୁରା ମାମଲାରେ ଆସିଯାଇଛି ନୂଆ ଟୁଇଷ୍ଟ ଏବଂ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି। କାହିଁକି ଆସିଥିଲେ କଲେକ୍ଟର? ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁକୁ ବର୍ତ୍ତମାନ 36 ଦିନ ଉପରେ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ 32 ଦିନ ପାଖାପାଖି ଇନଭେଷ୍ଟିଗେସନ କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ଏଇ ଟୁଇଷ୍ଟଟି ସାମ୍ନାକୁ ଆସିନଥିଲା, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ଦ୍ୱିତୀୟ ଦିନରେ ସାମ୍ନାକୁ ଆସିଛି। ଜଗୁଆଳିକୁ ଯେତେବେଳେ ପଚରାଗଲା, ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳିକୁ ଯେତେବେଳେ ପଚରାଗଲା, ସେ ସିଧା ସିଧା ମାନି ନେଇଛି ଯେ ଡିଏଫ୍ଓଙ୍କ ଘରକୁ ଆସିଥିଲେ ସେଇ ଦିନ ରାତିରେ ହିଁ, ଯେଉଁଦିନ ଏହି ଘଟଣା ଘଟିଲା, ଜୁଲାଇ 12 ତାରିଖ ରାତିରେ ହିଁ କଲେକ୍ଟର ସେଇ ସ୍ଥାନକୁ ଆସିଥିଲେ, ତାଙ୍କ ଘରକୁ ଆସିଥିଲେ ଏବଂ ସେ ନିଜେ ଜଗୁଆଳି ଫାଟକ ଖୋଲିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା ସୌମ୍ୟ ମହାପାତ୍ରଙ୍କୁ, ସେତେବେଳେ ମଧ୍ୟ ଜିଲ୍ଲାପାଳ ସେ ସ୍ଥାନରେ ଉପସ୍ଥିତ ଥିଲେ, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିନାହିଁ। କେତେ ଗୁଡ଼ିଏ କଥା ଘଟଣାକୁ ଅଧିକ କମ୍ପ୍ଲିକେଟେଡ୍ କରୁଛି। ପୂର୍ବରୁ ଏସ୍ପି କ୍ଲିନ୍ ଚିଟ୍ ଦେବା ଘଟଣା ହେଉ କିମ୍ବା ବର୍ତ୍ତମାନ ଏଇ ତଥ୍ୟଟି ସାମ୍ନାକୁ ଆସିବା, ବର୍ତ୍ତମାନ ପର୍ଯ୍ୟନ୍ତ ସୁରାକ ମିଳିପାରି ନାହିଁ ପୋଲିସକୁ। କିନ୍ତୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଦିନର ଜେରା ପରେ କେତେ ଗୁଡ଼ିଏ ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଯାଇଛି କ୍ରାଇମବ୍ରାଞ୍ଚ ହାତରେ। ହୁଏତ ପରିବାର ଲୋକ ଆଶା କରିପାରିବେ କି ଏହି ଇନଭେଷ୍ଟିଗେସନରୁ ସେମାନଙ୍କୁ କିଛି ସଲ୍ୟୁସନ କିମ୍ବା ସମାଧାନ ମିଳିପାରିବ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ନାୟକ ଅଛନ୍ତି ଆମ ସହିତ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ କଥାଟି ମୁଁ କହିଲି, 36 ଦିନ ହୋଇଗଲାଣି ଏ ଘଟଣାକୁ, 32 ଦିନ ଉପରେ ପୋଲିସ ଇନଭେଷ୍ଟିଗେସନ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଲିଙ୍କ ପାଇନାହିଁ ପୋଲିସ କି କାହା ବିରୁଦ୍ଧରେ ଅଭିଯୋଗ କରାଯାଉଛି କିମ୍ବା କିଏ ଅଭିଯୁକ୍ତ। ଅଭିଯୁକ୍ତ କଥା ତ ଛାଡ଼ନ୍ତୁ, ଏମିତି ଗୋଟେ ଗୋଟେ ସୁରାକ କ୍ରାଇମବ୍ରାଞ୍ଚ ଯାହା ହାତରେ ଲାଗିଛି, ସେ ପର୍ଯ୍ୟନ୍ତ ପୋଲିସର ହାତ ମଧ୍ୟ ପହଞ୍ଚି ପାରିନି। ୟା ପଛରେ କୋଉଠି ଫଲ୍ଟ ରହିଛି?
ଦେଖନ୍ତୁ, ଏଥିରେ ବଡ଼ ସମସ୍ୟା ଅଛି ଯେ ଜିଲ୍ଲା ପୁଲିସର ଯେଉଁ ପ୍ରଥମ ତଦନ୍ତ ଭାର ଜିଲ୍ଲା ପୁଲିସ ନେଲା ଏବଂ ଜିଲ୍ଲା ପୁଲିସର ଭୂମିକାକୁ ପ୍ରଥମେ ସନ୍ଦେହଜନକ ଚକ୍ଷୁରେ ସମସ୍ତେ ଦେଖିଲେ ଏବଂ ଜିଲ୍ଲା ପୁଲିସରେ ଯେଉଁ ପୁଲିସ ଅଧିକାରୀ ତଦନ୍ତ ଆରମ୍ଭ କଲେ, ସେତେବେଳେ ସେ ତଦନ୍ତର ପ୍ରକ୍ରିୟା ଆରମ୍ଭରୁ ଗୋଟିଏ ଦିଗକୁ ନିର୍ଣ୍ଣୟ କରିପାରିଲା ନାହିଁ ଯେ ଏହା ଏକ ହତ୍ୟା କି ଆତ୍ମହତ୍ୟା। ସବୁ ସମୟରେ ଯେତେବେଳେ ଗୋଟିଏ ହତ୍ୟା ବା ଆତ୍ମହତ୍ୟା ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ପୁଲିସ ଅଫିସରଙ୍କର କର୍ତ୍ତବ୍ୟ ହେଲା ଏବଂ ତାଙ୍କର ଏଇଟା ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଯେ ସବୁ ମୃତ୍ୟୁକୁ ପ୍ରଥମେ ଆମେ ହତ୍ୟା ବୋଲି ଆଗେ ଗ୍ରହଣ କରିବା। ଆମେ ଆତ୍ମହତ୍ୟା ବୋଲି କେବେ ବି ପ୍ରଥମେ ସୂଚନା ଦେବା ନାହିଁ ବା ଆତ୍ମହତ୍ୟା ବୋଲି ମନରେ କେବେ ବି ପୁଲିସ ଅଫିସର ବା ଇନଭେଷ୍ଟିଗେଟିଂ ଅଫିସର ଭାବିବା କଥା ନୁହଁ। ସବୁ ମୃତ୍ୟୁଟା ଗୋଟିଏ ହତ୍ୟା ବୋଲି ଆମେ ପ୍ରଥମେ ଧରିବା କଥା, ଯେପର୍ଯ୍ୟନ୍ତ ଆମେ ଆତ୍ମହତ୍ୟାର ଠୋସ୍ ପ୍ରମାଣ ଆମ ପାଖରେ ନ ପହଞ୍ଚିଛି। ହତ୍ୟାଟା ଯେତେବେଳେ ଇନଭେଷ୍ଟିଗେସନରେ ଲୁଚିଯିବ, କୌଣସି ତଥ୍ୟ ଆସିବନି ବା ତାର ଏଭିଡେନ୍ସ ଲିଙ୍କ କରିବ ନାହିଁ to prove the matter as murder, ତାହେଲେ ଆପଣ ସେଟାକୁ ଆତ୍ମହତ୍ୟାକୁ ପୁଣି ଯିବେ। ତେଣୁ ପ୍ରଥମରୁ କେବେ ବି ଆପଣ କୌଣସି ପୁଲିସ ଅଫିସର ମାଇଣ୍ଡରେ କୌଣସି ମୃତ୍ୟୁକୁ ଆତ୍ମହତ୍ୟା ବୋଲି ନେବା କଥା ନୁହଁ। ତେଣୁ ପ୍ରଥମରୁ ମାନସିକ ସ୍ତରରେ ଏଇ ଜିନିଷଟା ଆରମ୍ଭ ହେବାର ଥିଲା ଡେ ୱାନ୍ରୁ। ତେଣୁ ସେଥିରେ ଟିକେ ବିଳମ୍ବ ହେଲା। ଦ୍ୱିତୀୟତଃ, ଏଇ ତଦନ୍ତର ଦାୟିତ୍ୱ ପ୍ରଥମେ ଯେଉଁ ପୁଲିସ ଅଫିସରମାନଙ୍କୁ ଦିଆହେଲା, ସେମାନେ ବିଭିନ୍ନ ଦିଗକୁ ଯାଞ୍ଚରେ ପରିଭୁକ୍ତ କରିବା କଥା, ପରିସର ଭିତରଭୁକ୍ତ କରିବା କଥା। ପ୍ରଥମେ ଯଦି ହତ୍ୟା ବୋଲି ଭାବିକି ହିଁ ତଦନ୍ତ ଆରମ୍ଭ କରିଥାନ୍ତେ ଏବଂ ତଦନ୍ତର କେଉଁ କେଉଁ ଦିଗକୁ ଆଲୋଚନା କରିକି ତାକୁ ପ୍ରଥମେ ସେମାନେ ଗୋଟିଏ ପ୍ଲାନ୍ ଅଫ୍ ଆକ୍ସନ୍ ବନେଇଥାନ୍ତେ ଆଉ ପ୍ଲାନ୍ ଅଫ୍ ଆକ୍ସନ୍ ଅନୁସାରେ ଟିମ୍ ବନେଇଥାନ୍ତେ ଆଉ ଟିମ୍ ବିଭିନ୍ନ ଦିଗକୁ ଯାଇକି କାମ କରିଥାନ୍ତା। ତାପରେ ଯଦି ସେଟା ସେଇ ଉପରେ କ'ଣ ତଥ୍ୟ ଆସିଲା, କ'ଣ ମେଟେରିଆଲ୍ ଆସିଲା, କ'ଣ ଏଭିଡେନ୍ସ ଆସିଲା, ତାକୁ ପୁଣି ସମସ୍ତେ ବସିକି ଆନାଲିସିସ୍ କରିବା କଥା। ଯେତେଟା ଟିମ୍ ହେଇଥିବ, ସେ ଟିମ୍ ତାଙ୍କ କାର୍ଯ୍ୟ ସରିକି ଆସିଲା ପରେ ପୁଣି କଲେକ୍ଟିଭଲି ଯିଏ ଯାହାର ତଥ୍ୟ ଉପସ୍ଥାପନ କରି ଜଣେ ସିନିୟର ଅଫିସର ତାକୁ ଆନାଲିସିସ୍ କରିଥାନ୍ତେ।
ପୁଣି ଆଉ ଥରେ ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି ହେଇଥାନ୍ତା। ଏଇ ମାଧ୍ୟମରେ ହିଁ ତଦନ୍ତଟା ପ୍ରଥମରୁ ଡେ ୱାନ୍ରୁ ଆରମ୍ଭ ହେବା କଥା।
ତାମାନେ ଶ୍ରୀଯୁକ୍ତ ନାୟକ, ଯେଉଁ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ
ମୁଁ ଭାବୁଛି ଜିଲ୍ଲା ପୋଲିସରେ ପ୍ରଥମ ସ୍ତରରୁ ଏଇ ଷ୍ଟେଜରେ
ସୌମ୍ୟଙ୍କର ପରିବାର ଲୋକ ଯେଉଁ ଅଭିଯୋଗ ପୂର୍ବରୁ କରିଛନ୍ତି କି ପୋଲିସର ତଦନ୍ତ ଉପରେ ସେମାନଙ୍କର ଭରସା ପାଉନାହିଁ, ପୋଲିସର ତଦନ୍ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ କଥା ପୁରା ଯୁକ୍ତିଯୁକ୍ତ ଏବଂ ପୁରା ପ୍ରମାଣିତ ହୋଇସାରିଛି ଏଇ ଘଟଣାରୁ କି ପୋଲିସର ଦୁର୍ବଳ ତଦନ୍ତ ବର୍ତ୍ତମାନ ପଦାରେ ପଡ଼ିସାରିଛି। ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବି ସନ୍ତୋଷ ବାବୁ, କିନ୍ତୁ ଶ୍ରୀଯୁକ୍ତ ଦାସ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ଆପଣ ଏ ପୁରା ପ୍ରୋସେସକୁ ଦେଖିଲେ, ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତଦନ୍ତର ଶୈଳୀ ରହିଛି ପୋଲିସର ଏବଂ କ୍ରାଇମବ୍ରାଞ୍ଚ ନେବାର 2 ଦିନ ଯୋଉ ଇନଭେଷ୍ଟିଗେସନର ପ୍ରୋସେସ ରହିଛି ତାକୁ ମଧ୍ୟ ଦେଖିଲେ, ଆପଣଙ୍କୁ କ'ଣ ଲାଗୁଛି?
ମୃତକଙ୍କ ପିତା ହେଉଛନ୍ତି ଏ କେସ୍ରେ ଏତଲାକାରୀ ବା ଅଭିଯୋଗକାରୀ। ସେଥିରେ ସେ ସ୍ପଷ୍ଟ ଭାବରେ ତିନି ଜଣଙ୍କ ନାଁ ଲେଖିଲେ, ଡିଏଫ୍ଓ ଗଜପତି, ସେ ଡିଏଫ୍ଓ ଅଫିସରେ ରୋଷେଇଆ ବା ଗାର୍ଡ଼ ଭାବେ କାମ କରୁଥିବା ଯେଉଁ ବ୍ୟକ୍ତି ଏବଂ ସୌମ୍ୟଙ୍କର ଧର୍ମପତ୍ନୀ। ଏ ଗୋଟିଏ ଜିନିଷ ଯେ ଏମିତି ନୁହଁ ଯେ ଏ ଏତଲାରେ ସେ କାହା ନାଁ ଦେଇନାହାନ୍ତି, ତେଣୁ ପୋଲିସକୁ ଟିକେ ତଦନ୍ତ କରିବାରେ ଟିକେ ବିଳମ୍ବ ବା କଷ୍ଟ ହୋଇଥାନ୍ତା।
ଆଜ୍ଞା।
ଯେହେତୁ ଏତଲାକାରୀଙ୍କର ତିନି ଜଣ ନାଁ ଦେଇଥିଲେ ଏବଂ ଇନଫ୍ୟାକ୍ଟ ମଧ୍ୟ ସେ ମରିଛନ୍ତି ଏବଂ ସେ କିଛି ଲୋକଙ୍କ ନାଁକୁ ଦେଲେ ଯେଉଁମାନଙ୍କୁ କି ପୋଲିସ ସେପରି ଭାବରେ ପଚାରିବାକୁ କଲାନି ବା ପଚାରିବାକୁ ପ୍ରଭାବିତ ହେଲା। ତେଣୁ ଯେଉଁ କଥାଟି ଆମେ କଥା ମାନେ ହୋଇଥିଲୁ ପୂର୍ବ ଦିନମାନଙ୍କରେ ଯେ ଏ ତଦନ୍ତରେ ନିରପେକ୍ଷ ରହୁନି ଏବଂ ବର୍ତ୍ତମାନ ଯାହା ଆପଣ କହୁଥିଲେ ଏ ତଦନ୍ତକୁ କାରୀ ଏଜେନ୍ସିକୁ କିଏ ଗୋଟେ ପ୍ରଭାବିତ କରୁଛି।
ହୁଁ
ତେଣୁ ଏ ପ୍ରଭାବିତ କଥା ଯେଉଁ କଥା କୁହାଯାଉଛି ଯେ କଲେକ୍ଟର କାହିଁକି ଆସିଥିଲେ ଏବଂ କଲେକ୍ଟରଙ୍କର କ'ଣ କାମ ଥିଲା ଏବଂ କଲେକ୍ଟରଙ୍କର ଯେତେବେଳେ ସେ ପୋଲିସର କାହିଁ ତତ୍ପରତା ନେଲେନି, ପୋଲିସକୁ କହିଥାନ୍ତେ, ଯଦି ପୋଲିସ ଆସିଥାନ୍ତା ତାହେଲେ ହୁଏତ ଆମେ ଗୋଟେ ତାକୁ ଠିକ୍ ଦୃଷ୍ଟିରେ ଦେଖି ପାରିଥାନ୍ତେ।
ହୁଁ ହୁଁ
କଲେକ୍ଟର ଆସିଲେ ଏବଂ ସେ କଲେକ୍ଟରଙ୍କୁ ଖବର କିଏ ଦେଲା, ସେ କଲେକ୍ଟର ତାଙ୍କୁ କାହିଁକି ଆସୁଥିଲେ ଏବଂ ସେଠି କ'ଣ କିଛି ଗୋଟେ ଯେଟା ଗୋଟେ ରାତିରେ ଗୋଟେ ଯଦି ୱାର୍କିଂ ଆୱାରରେ ବା ତାଙ୍କ ଦପ୍ତରକୁ ଯାଇଥାନ୍ତେ, ଡିଏଫ୍ଓ ଦପ୍ତରକୁ, ତାହେଲେ ବୋଧେ କଲେକ୍ଟରଙ୍କୁ ଲୋକମାନେ ସନ୍ଦେହ କରିନଥାନ୍ତେ। ଆଉ ଯେହେତୁ କଲେକ୍ଟର ଜାଣିଲେ ତାକୁ ସେ କାହିଁକି ଏସ୍ପିଙ୍କୁ ଜଣେଇଲେନି ବା କାହାକୁ ସେଠି ବରିଷ୍ଠ ପୋଲିସ ଅଧିକାରୀ କାହିଁକି ଜଣେଇଲେନି?
ହୁଁ
ଏବଂ କଲେକ୍ଟରଙ୍କର ମଧ୍ୟ ଏଇ ଜ୍ଞାନ ଥିବ ଯେ ହତ୍ୟା ହେଉ ବା ଆତ୍ମହତ୍ୟା ଦୁଇଟି ଗୋଟିଏ ଅପରାଧ ଶ୍ରେଣୀଭୁକ୍ତ, ତେଣୁ କାହିଁକି ସେ ଗଲେ? ଏବଂ ବଡ଼ କଥା ହେଉଛି ଯେ ଯେଉଁ ତଦନ୍ତକାରୀ ଯେଉଁଟା ସନ୍ତୋଷ ବାବୁ କହୁଥିଲେ ଯେ ଯେତେବେଳେ ଗୋଟିଏ ତଦନ୍ତକାରୀ ଏଜେନ୍ସି ଯାଉଛି ଯେ ଗୋଟେ ଲୋକଙ୍କର ମୃତକଙ୍କ ତାଙ୍କ ନିଜ ଘରେ ସିଏ ଗୋଟିଏ ପୋଡ଼ିଯିବା ଅବସ୍ଥାରେ ତାଙ୍କୁ ପାଇଲେ, ପୋଲିସ କ'ଣ କିଛି ସମୟ ଦେଇପାରିଲାନି ଅଧଘଣ୍ଟା ଯେ ସେ ସେଦିନ ସେଠିକି ସେ ଦପ୍ତରକୁ କିଏ, ସେଇ ଯେଉଁ ତାଙ୍କ ସରକାରୀ ବାସଭବନକୁ କିଏ ଆସୁଥିଲେ ବା ସେ ଯେଉଁ ଆପଣ କୁହାଯାଉଛି ଯେ ତାଙ୍କର ଯେଉଁ ଅଫିସର୍ସମାନଙ୍କ କ୍ୱାର୍ଟର୍ସ ଅଛି ସେଠିକି ସବୁ କିଏ ଆସୁଥିଲେ ଏବଂ ସେଦିନ ଯଦି ଛୁଟି ଦିନ କି ନାହିଁ ମୁଁ ଜାଣିନି ଯେ ସେଦିନ ସୌମ୍ୟ ଅଫିସ କାର୍ଯ୍ୟାଳୟକୁ ଯାଇଥିଲେ କି ନାହିଁ ଏବଂ ଅଫିସ କାର୍ଯ୍ୟାଳୟରେ ତାଙ୍କ ସାଙ୍ଗରେ କେଉଁମାନେ ସହକର୍ମୀ ଥିଲେ ବା ତାଙ୍କ ସହିତ ଆଟାଚ୍ ଥିବା ଯେଉଁମାନେ କର୍ମଚାରୀଙ୍କ ସହିତ ଦେଖାହେଲେ, ଏଇ ଗୋଟିକ ସେ ନ ନେଇକି, କାହିଁକିନା ପ୍ରଥମରୁ ତ ଜଣାଗଲା ଏଇଟା ନିଷ୍ଠାପର ଭାବରେ ହେଉନି।
ହୁଁ
ଏବଂ ସବୁଠୁ ବଡ଼ ଗୁରୁତ୍ୱ କଥା ହେଉଛି ଯେ ସେ ଏସ୍ପି କ'ଣ ସାଙ୍ଗେ ସାଙ୍ଗେ କହିଲେ ଏଇଟା ଗୋଟେ ଦୁର୍ଘଟଣାର କେସ୍।
ହୁଁ
ତେଣୁ ଏସବୁ ଗୁଡ଼ା ଦେଖାଯିବ ସାଧାରଣତଃ ଏଗୁଡ଼ିକ ହେଇନଥାଏ। ଯେତେବେଳେ ଗୋଟେ ହିନିୟସ୍ କ୍ରାଇମ୍ ହେଉଛି, ମାନେ 302 ଯେଉଁଥିରେ କି ସର୍ବୋଚ୍ଚ ଦଣ୍ଡ ଅଛି ତାହା, ଏବଂ ଏଠି ମଧ୍ୟ ଦରକାର ପଡ଼ିଲେ ମଧ୍ୟ ଆପଣଙ୍କର ସେଠି ଫାଶୀର ବ୍ୟବସ୍ଥା ମଧ୍ୟ ଅଛି ଯଦି ଏଇଟା ଗୋଟେ ବିରଳରୁ ବିରଳ କେସ୍ ହେଇପାରେ। ତେଣୁ ଏସବୁ ଯଦି ତଦନ୍ତ ପ୍ରକ୍ରିୟାରେ ଯଦି ସେମାନେ ଏବଂ ବରଂ କ'ଣ କଲା, ଯେଉଁମାନଙ୍କ ତିନି ଜଣଙ୍କ ନାଁ ଥିଲା ତାଙ୍କ ପାଇଁ ଗୋଟେ ସଫ୍ଟ ମୋଟିଭ ନେଲା ପୋଲିସ।
ହୁଁ ନିହାତି।
ଆପଣଙ୍କର ଯେ ଯେତେବେଳେ ଗୋଟିଏ ଲୋକଙ୍କର 302 ଆଉ 120 ବିରେ ଗୋଟେ କେସ୍ ରୁଜୁ ହେଇଛି, ଏତଲାଙ୍କ ନାଁ ଅଛି ନା, ସେ ଡିଏଫ୍ଓଙ୍କୁ ପୋଲିସ ତାଙ୍କ କାର୍ଯ୍ୟାଳୟକୁ ଡାକିଲେ। ଯେମିତି ଆପଣ ଦେଖିବେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଆସୁଛନ୍ତି ସେଇ ଗଜପତି ପୋଲିସ ଷ୍ଟେସନର ଗୋଟିଏ ବଖରାକୁ ନେଇକି ସେଠି ସେ ତାଙ୍କୁ ବିଭିନ୍ନ ଅଫିସରମାନଙ୍କୁ ହୁଅନ୍ତୁ ବା କର୍ମଚାରୀ ପଚାରୁଛନ୍ତି।
ଆଜ୍ଞା।
ତେଣୁ ଏଇଟା ଯଦି କରାଯାଇଥାନ୍ତା, ବର୍ତ୍ତମାନ କ'ଣ ଏଇ 30 ଆପଣ ଦେଖନ୍ତୁ ତଦନ୍ତକାରୀ ଏଜେନ୍ସି ହୁଏତ ବଦଳିଛି, ସମସ୍ତେ ପୋଲିସ କର୍ମଚାରୀ, କିଏ କେତେବେଳେ କ୍ରାଇମ୍ ବ୍ରାଞ୍ଚ ଯାଉଛନ୍ତି, କିଏ କେତେବେଳେ ଆସୁଛନ୍ତି ଭିଜିଲାନ୍ସ ଯାଉଛନ୍ତି, କିଏ ଯାଉଛନ୍ତି ଜେନେରାଲ ପୋଲିସ ଆସୁଛନ୍ତି।
ହୁଁ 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 ହୁଁ
ତେଣୁ ଏଇପଟି ଗୋଟିଏ ମାନେ ଜଘନ୍ୟ ଅପରାଧକୁ ଏଠି ସେଠି ମାନେ କ'ଣ କଲେ ନା ଆପଣ କଲପ୍ରିଟ୍ ମାନେ ଯେଉଁମାନଙ୍କ ନାଁ ଅଛି ତାଙ୍କୁ ମାନେ ସଫ୍ଟ ଟିକେ କର୍ଣ୍ଣର ଦେଖିଲେ ଏବଂ ଯେଉଁ ସ୍ପଟଟିକୁ ଆପଣ ଯଦି ସ୍ପଟ କଥାକୁ ଚିନ୍ତା କରିବେ, ସ୍ପଟଟିକି ମଧ୍ୟ ଗୋଟିଏ ଯେତେବେଳେ ସ୍ପଟକୁ ଆପଣଙ୍କର ସାଇଣ୍ଟିଫିକ୍ ଅଫିସର ମାନେ ଆସିଲେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ, ସେମାନେ ମଧ୍ୟ ଯେଉଁଦିନ ପ୍ରଥମ ଦିନ ସେଠି ଯାହା ପରୀକ୍ଷା ନିରୀକ୍ଷଣ କଲେ ଏବଂ କିଛି ତଥ୍ୟ ମଧ୍ୟ ସେଠି ସଂଗ୍ରହ କଲେ ଏବଂ ସେଠି ତାପରେ ସେ ଘରଟିକୁ ଆକ୍ଚୁଆଲି ନିବୁଜ ହେଇକି ରହିବା କଥା ବା ସିଲ୍ଡ ହେଇକି ରହିବା କଥା।
ନିହାତି।
କିନ୍ତୁ ତା ପରଦିନ ଯେତେବେଳେ ସେଇ ସାଇଣ୍ଟିଫିକ୍ ଅଫିସର ମାନେ ଆସିଲେ, ହୁଏତ ଅଫିସର ମାନେ, ସାଇଣ୍ଟିଫିକ୍ ଅଫିସର ମାନେ ଚେଞ୍ଜ ହେଇଥାଇ ପାରିଥାନ୍ତି, ସେମାନେ ଆସିଲେ ଯେ ଆଉ କିଛି ତଥ୍ୟ ଦେଖିଲେ। ତେଣୁ ଏଗୁଡ଼ିକକୁ ଯେଉଁ ତଥ୍ୟ ତ ପୋଲିସ ସଂଗ୍ରହ କଲାନି, ବରଂ ପରୋକ୍ଷ ଭାବରେ ତଥ୍ୟକୁ ନଷ୍ଟ କରିବାକୁ ବା ତଥ୍ୟକୁ ଆଉ ନୂଆ ତଥ୍ୟ ସଂଗ୍ରହ କରିବାରେ ଏମାନେ ଲାଗିଲେ, ଯେଉଁଟାକୁ ଆମେ କହୁ ଯେ ଏମାନେ ଏଭିଡେନ୍ସ କଲେକ୍ଟ କ'ଣ କରିବେ, ଏମାନେ ଏଭିଡେନ୍ସ କ୍ରିଏଟ୍ କରିବା ପାଇଁ।
ହୁଏତ ସେମିତି ଆଶଙ୍କା ବି ବର୍ତ୍ତମାନ ସମୟରେ ସୃଷ୍ଟି ହେବାଟା ସ୍ୱାଭାବିକ, ଯେହେତୁ ଏତେ ଗୁଡ଼ିଏ ଘଟଣା। ହଁ।
ଦେଖନ୍ତୁ, ଆପଣ ସେତିକି ଖାଲି ନୁହଁ, ଆପଣ ଯେଉଁ କଥାଟାକୁ ଦେଖିବେ, ଏଠି ଆପଣଙ୍କର ଖାଲି ତାଙ୍କ ପରିବାର ନୁହଁ, ଆପଣଙ୍କର ଓଡ଼ିଶା ସାରା ଲୋକଙ୍କର ଯଦି ମତାମତ ଆପଣ ନେବେ, କାହିଁକିନା ଆମେ ଯେଉଁଟା ଆଇନ ସଙ୍ଗତ ଭାବେ ହବ, ତାକୁ ସମସ୍ତେ ସମ୍ମାନ ଇଏ କରିବେ। ଦେଖନ୍ତୁ, ଆଜି ମଧ୍ୟ ସୁଶାନ୍ତ ସିଂ ରାଜପୁତର ହତ୍ୟାକେ ଜଣାପଡ଼ୁନି, ଆମେ ସେଥିପାଇଁ ଆମେ ବିଶେଷ ଦୁଃଖିତ ନୁହଁ। ଦୁଃଖିତ ହେଲା ଯଦି ଏଇମାନଙ୍କ ପାଖରେ ପୋଲିସ ପହଞ୍ଚିଥାନ୍ତା, ପୋଲିସ ତାଙ୍କୁ ଯଦି ତଦନ୍ତ ଭାରକୁ ନେଇଥାନ୍ତା। ଆପଣ ଆଉ ଗୋଟେ କଥା ହେଲା, ପୋଲିସ ଯେତେବେଳେ ସେ ଘରକୁ ସିଲ୍ କଲାନି, ସେତେବେଳେ ଯାହା କଲା ଏବଂ ସେଠିକାର ଯେଉଁ ସେ ଆମେ ଜାଣିନୁ ତା ସ୍ଥିତି କ'ଣ, ସେଇ ଯେଉଁ କ୍ୱାର୍ଟର୍ସ ସବୁ ଅଛି, ସେ ପଡ଼ୋଶୀ ଲୋକମାନଙ୍କୁ କାହିଁକି ପଚାରିଛି ପଚାରି ମୁଁ ଜାଣିନି, କାହିଁକିନା ଯାହା ଜଣାପଡ଼ୁଛି ଯେ ସେମାନେ ଗୋଟେ ବଡ଼ ୱିଟନେସ୍, କାହିଁକିନା ନିଶ୍ଚିତ ଭାବେ ଗୋଟେ ଲୋକର ଯଦି ଆତ୍ମହତ୍ୟା କରାଯାଉଛି, ସେ କିଛି ଗୋଟେ ଚିତ୍କାର କରିଥିବ। ଏବଂ ଦେଖନ୍ତୁ, ସେଠି ଆଉ ଗୋଟେ କଥା ହେଲା ଷ୍ଟ୍ରଗଲ୍, ଯେଉଁ ଯେତେବେଳେ ଗୋଟେ ନିଆଁ ଲାଗିଯାଏ, ସେ ସର୍ଭାଇଭାଲ୍ ପାଇଁ ଗୋଟେ ଷ୍ଟ୍ରଗଲ୍ କରେ। ତେଣୁ ସେମିତି ଗୋଟେ ମାର୍କ ଅଫ୍ ଭାଓଲେନ୍ସ ବି ସେଠି ପୋଲିସ ପାଇନି। ଏବଂ ସେ ପୋଲିସ ମଧ୍ୟ ଯେତେବେଳେ ପ୍ରଥମ ଦିନ ଆସିଲା, ସେଥିରେ ସେ ସାଇଣ୍ଟିଫିକ୍ ଅଫିସର ମାନେ
ନିହାତି ଶ୍ରୀଯୁକ୍ତ ଦାସ, ବହୁତ ଗୁଡ଼ିଏ ପଏଣ୍ଟ ରହୁଛି ଯୋଉ ପଏଣ୍ଟକୁ ପ୍ରପରଲି ଇନଭେଷ୍ଟିଗେଟ କରିବାର ଆବଶ୍ୟକତା ରହୁଛି। ହୁଏତ ପୋଲିସର ସେଥିରେ ଲୁପ୍ ହୋଲ ରହିଛି, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ ପଏଣ୍ଟ କିମ୍ବା ସବୁ
ଲୁପ୍ ହୋଲଟାକୁ ଗୁରୁତ୍ୱ ଦଉନୁ। ପୋଲିସ ମାନେ ପୋଲିସର ଜ୍ଞାନ ନାହିଁ ବା ପୋଲିସର ଜ୍ଞାନ ଅଛି, ତାକୁ ସେ ଜାଣିଶୁଣି କରୁନି, ଦିଟା ବଡ଼ କଥା। ଆମେ ଲୁପ୍ ହୋଲଟା କହିଦେଲେ ଖାଲି ତ କଥା ସମାଜ ଯାଉନି। ଯେତେବେଳେ ଆପଣଙ୍କର ଜଣନ୍ତୁ, ଦେଖନ୍ତୁ, ଆପଣଙ୍କ IIC ବା ଗଜପତି ଏବଂ ତାକୁ ସୁପରଭାଇଜ କରୁଥିଲେ ଆପଣଙ୍କର ନିଜେ SP, ଏମାନେ କ'ଣ ଇନକମ୍ପିଟାଣ୍ଟ? ଏମାନେ କ'ଣ ଏକ୍ସପିରିଏନ୍ସ ନୁହଁ ନା ଏମାନେ କ'ଣ ପ୍ରଥମେ କରି ଆପଣଙ୍କ ଦେଖୁଛନ୍ତି ଗୋଟେ ଆତ୍ମହତ୍ୟା, ଏବେ ହତ୍ୟା ବା ଆତ୍ମହତ୍ୟା ଯାହା ବି ହଉ, ତାହେଲେ ଏଠି ସେମାନେ କାହିଁକି ଏପରି ପରିକା ଗୋଟେ ପଦକ୍ଷେପ ନେଲେ? ଆମେ ଇନଭେଷ୍ଟିଗେସନ ଏଜେନ୍ସିକୁ ଚେଞ୍ଜ କରିଦେଲେ କାମ ହେବନି, ତାଙ୍କ ପାଇଁ କ'ଣ ପଦକ୍ଷେପ ନେବା କଥା? ଯେତେବେଳେ ଗୋଟେ ହତ୍ୟା ଘଟଣାକୁ ପୋଲିସ ଏତେ ହାଲକା ଭାବରେ ନେଉଛି ଏବଂ ପୋଲିସର ଗୋଟେ ଲକ୍ଷଣ ରେଖା ଅଛି, କ'ଣ କହିବ ସେ କ'ଣ ନ କହିବ, ତାକୁ ସବୁ ସେମାନେ କିଛି କଲେନି। ତେଣୁ ମୁଁ କହୁଛି ଇନଭେଷ୍ଟିଗେସନ ଚାଲିଛି, ଯାହା ସନ୍ତୋଷ ବାବୁ କହୁଥିଲେ ସେ କଥା ଗୁଡ଼ାକୁ କାହିଁ କରିପାରିଲେନି, ସେ ତାଙ୍କର ଇଚ୍ଛାକୃତ କି ବା ପ୍ରଭାବିତ ବା କ'ଣ ହେଇଛି। ତେଣୁ ଏଇଟା ହିଁ ବଡ଼ କଥା। ଏବଂ ସେମାନଙ୍କୁ ମଧ୍ୟ ଯଦି ସେମାନେ ଏଟାକୁ ଇଚ୍ଛାକୃତ ଭାବେ କରିଥିବେ ବା ତାଙ୍କୁ ଯଦି ପ୍ରଭାବ କରାଯାଇଥିବ, ସେଟା ଯଦି ସରକାର ଜାଣିବ, ତାଙ୍କୁ ନିଶ୍ଚୟ ଦଣ୍ଡ।
ନିହାତି ଏ ସବୁ କଥା ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି। ଶ୍ରୀଯୁକ୍ତ ଦାସ, ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବେ। ଶ୍ରୀଯୁକ୍ତ ନାୟକ, ପ୍ରଶ୍ନ ସେଇ ଗୋଟିଏ ରହୁଛି କି ଏତେ ରାତିରେ କଲେକ୍ଟର ଡିଏଫଓଙ୍କ ଘରକୁ ଗଲେ ତ ଗଲେ କାହିଁକି? ଆଉ ଯଦି ଗଲେ, ଜଣେ କ୍ଲାସ 1 ଅଫିସର ଭିଜିଟ କରୁଛନ୍ତି ଡିଏଫଓଙ୍କ ଘରକୁ, କ୍ଲାସ 1 ଅଫିସର ଗଲା ପରେ ଏମିତି ଯଦି ଗୋଟେ ଇନସିଡେଣ୍ଟ ହଉଛି, ସିଏ ତ ନିଜ ତରଫରୁ ଜଣେଇ ପାରିଥାନ୍ତେ ପୋଲିସକୁ, ସିଏ କିଛି ଜଣେଇଲେ ନାହିଁ ଏବଂ ପୋଲିସ ପୁରା 32 ଦିନ, ମାସେ ଉପରେ ଇନଭେଷ୍ଟିଗେସନ କଲା, କିନ୍ତୁ ଗୋଟିଏ ବି ସୁରାକ ପାଇଲାନି କି ଘରକୁ କିଏ ଯାଇଥିଲେ, କଣ ପାଇଁ ଯାଇଥିଲେ, ସେ ନେଇକି କିଛି ବି ତଥ୍ୟ ନାହିଁ।
ଦେଖନ୍ତୁ, ଏଇଟା ଗୋଟିଏ ଯେଉଁ ବର୍ତ୍ତମାନ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଏଇଟା ଏଇ ଇନଭେଷ୍ଟିଗେସନ ଆଉ ଗୋଟେ ନୂଆ ଦିଗ ଖୋଲିଲା। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ କାହିଁକି ଯାଇଥିଲେ? ଇଏ ଗୋଟିଏ ପ୍ରଶ୍ନବାଚୀ, ଆପଣଙ୍କ ମନରେ ନୁହେଁ, ସାରା ରାଜ୍ୟ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠିବ। କିନ୍ତୁ ମୁଁ ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ କହିପାରିବି ଯେ ଆମେ ବହୁତ ସମୟରେ ଦେଖିଛୁ ଯେ ଜିଲ୍ଲା ସ୍ତରର ଅଫିସରମାନଙ୍କ ଭିତରେ ଯେଉଁ ନିଜସ୍ୱ ରିଲେସନ୍ ଥାଏ, ପର୍ସନାଲ ଫ୍ରେଣ୍ଡସିପ୍ ଥାଏ, DFO ହେଲେ, SP ହେଲେ, ଆପଣଙ୍କର CDMO ହେଲେ, କଲେକ୍ଟର ହେଲେ ବା ସେଇ ଲେବୁଲର ଯେଉଁ ଅଫିସରମାନେ ଜିଲ୍ଲା ସ୍ତରରେ ରହୁଛନ୍ତି, ସେମାନଙ୍କ ଭିତରେ ଗୋଟେ ବ୍ୟକ୍ତିଗତ ରିଲେସନ୍ ଥାଏ। ବହୁତ ସମୟରେ କିଏ କାହାକୁ ଇନଭାଇଟ୍ କରେ ଡିନର ପାଇଁ ବା ଲଞ୍ଚ ପାଇଁ ବା ବ୍ରେକଫାଷ୍ଟ ପାଇଁ ବା ଟିଫିନ୍ ପାଇଁ ବା ଇଭିନିଂରେ ଟି ବ୍ରେକ୍ ପାଇଁ, ଟି ସ୍ନାକ୍ସ ପାଇଁ। ତ ଏଟା ଗୋଟେ ତାଙ୍କ ଭିତରେ ବ୍ୟକ୍ତିଗତ ରିଲେସନ୍ର କଥା ଉଠେ ଏବଂ ବହୁ ସମୟରେ ଇଏ ତା ଘରକୁ ବା ସମସ୍ତେ ମିଶିକି କାହା ଘରକୁ ଯାଆନ୍ତି ବା ଜଣେ ଦୁଇ ଜଣ କାହା ଘରକୁ ଯିବେ। ଏ ନଜିର ଆମ ପାଖରେ ଆମେ ଚାକିରି କାଳରେ ବହୁତ ସମୟରେ ଦେଖି ଆସିଛୁ।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଆପଣଙ୍କ ରିଲେସନସିପ କଥା ଠିକ ଅଛି, ବ୍ୟକ୍ତିଗତ ରିଲେସନସିପ ଥାଇପାରେ, ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଯାଇ ଥାଇପାରନ୍ତି, କିନ୍ତୁ ଯଦି ଏମିତି ଗୋଟେ ଘଟଣା ଘଟୁଛି ସେଦିନ ଯୋଉଟା କି ସମସ୍ତେ ଜାଣୁଛନ୍ତି, ହତ୍ୟା କି ଆତ୍ମହତ୍ୟା ସେଟା ତ ପର କଥା, କିନ୍ତୁ ଗୋଟେ ଘଟଣା ଘଟୁଛି ସେ ସମୟରେ ସଠିକ ଷ୍ଟେପ ନେବାର ଆବଶ୍ୟକତା ଥିଲା ନା ନାହିଁ?
ବାକି ହଁ, ଏଇଟା ଗୋଟେ ଯେଉଁ ପ୍ରଶ୍ନ କହିଲେ, ଏଇଟା ହିଁ ଗୋଟେ ବର୍ତ୍ତମାନ ସନ୍ଦେହର କଥା ଯେ ଜଣେ ଜିଲ୍ଲାପାଳଙ୍କର ଉପସ୍ଥିତିରେ ଏଭଳିଆ ଘଟଣା ସେଇଠି ଯେତେବେଳେ ଘଟୁଛି ଏବଂ ତାଙ୍କର ଡାଇରେକ୍ଟ ନଲେଜ ରହିଲା ପରେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ଥିଲା ଯେ ଏସ୍ପିଙ୍କୁ, ସେ ମିନିମମ୍ ଏସ୍ପିଙ୍କୁ ବା ସେ ରେଞ୍ଜର ଆଇଜି ବା ଡିଆଇଜିଙ୍କ ସହିତ ଏ ବିଷୟରେ ଗୋଟେ ଆଲୋଚନା କରିବା କଥା ଯେ ମୁଁ ଏମିତି ଗୋଟେ ଘଟଣାଟା ଘଟିଛି ଏବଂ ଆପଣଙ୍କର ପୋଲିସ ଆକ୍ସନ୍ ଏଥିରେ ଯାହା ଦରକାର କ୍ୱିକେଷ୍ଟ ମିନ୍ସରେ କରନ୍ତୁ। ଏଇ ଜିନିଷଟା ଜିଲ୍ଲାପାଳଙ୍କର ଯେଉଁ ତଥ୍ୟଟା ତାଙ୍କର ନିଜର ନିଜସ୍ୱ ମନୋଭାବରୁ ଏ କଥାଟା ଆସିବା କଥା। ଏ ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କର କର୍ତ୍ତବ୍ୟ ହେଉଛି ଏଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟ୍ କରିବା କଥା ସିନିୟର ଅଫିସରଙ୍କ ପାଖରେ। ଦ୍ୱିତୀୟତଃ, ସେ ଯେତେବେଳେ ପାଖରେ ଅଛନ୍ତି ଏବଂ ତାଙ୍କ ନଲେଜକୁ ଯେତେବେଳେ ଘଟଣାଟା ଆସିଗଲା, ତେଣୁ ତାଙ୍କର ଗୋଟେ ନିହାତି ମାନବିକତା ଥିଲା ଏବଂ ଡିପାର୍ଟମେଣ୍ଟାଲ କର୍ଟସି ମଧ୍ୟ ଥିଲା ଯେ ସେ ଜିଲ୍ଲାର ମିନିମମ୍ ଏସ୍ପିଙ୍କୁ ସେ କଥା ଜଣାଇବାର ଥିଲା ଯେ ଏମିତି ଗୋଟେ ଘଟଣାଟା ହେଇଯାଇଛି, ପ୍ଲିଜ୍ ଟେକ୍ ଆକ୍ସନ୍ ଇମିଡ଼ିଏଟଲି।
ଶ୍ରୀଯୁକ୍ତ ନାୟକ, ଯଦି ପୁରା ଘଟଣା ବର୍ତ୍ତମାନ ଦେଖିବା, ଯେଉଁ ମୁହୂର୍ତ୍ତରେ ଏଇ ଘଟଣାଟି ସାମ୍ନାକୁ ଆସିଛି ଏବଂ ଯେଉଁ ଗ୍ୟାପ୍ ପରେ ଏଇ ଘଟଣାଟି ସାମ୍ନାକୁ ଆସିଛି, କଥାଟି ସାମ୍ନାକୁ ଆସିଛି, ଲୋକଙ୍କ ଭିତରେ ସନ୍ଦେହ ନିଶ୍ଚିତ ଭାବରେ ହେବ, ଯଦି ବ୍ୟକ୍ତିଗତ ରିଲେସନ ଥିଲା ତାହେଲେ ବ୍ୟକ୍ତିଗତ ରିଲେସନସିପ ଆଢୁଆଳରେ କିଛି ଅପରାଧକୁ ଲୁଚାଇବାକୁ ଷଡ଼ଯନ୍ତ୍ର କରାଯାଉନଥିଲା କି? ଏମିତି ପ୍ରଶ୍ନ ବି ଆସିପାରେ।
ହଁ, ନିଶ୍ଚିତ କଥା। ଯେତେବେଳେ ଏତେ ବଡ଼ କଥାଟି ଏପର୍ଯ୍ୟନ୍ତ ଲୁକାୟିତ ଥିଲା, ଏତେ ଦିନର ତଦନ୍ତ ପରେ ଏ ଜିନିଷଟା ପ୍ରକାଶ ହେଇନଥିଲା ନା ଇନଭେଷ୍ଟିଗେସନ ଏଜେନ୍ସି ଏ ଜିନିଷଟାକୁ ଡିସକ୍ଲୋଜ୍ କରିନଥିଲା ବା ପ୍ରେସ୍ ମିଡ଼ିଆ ମାଧ୍ୟମରେ କେଉଁଠି ଏ କଥାଟା ପ୍ରକାଶ ପାଇନଥିଲା। ଏବେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ଏ ତଥ୍ୟ କାହାକୁ ଗୋଟେ ସେଇ ଷ୍ଟାଫଙ୍କର ଇଣ୍ଟରୋଗେସନ ସମୟରେ ଏ କଥାଟା ଆସିଲା। ତେଣୁ ଏ କଥାଟା ଯେତେବେଳେ ଆସିଲା, ସ୍ୱାଭାବିକ ଭାବେ ଜିଲ୍ଲା ସ୍ତରର ଜଣେ ସିନିୟର ଅଫିସରଙ୍କର ଉପସ୍ଥିତି ଏବଂ ତାକୁ ଏପର୍ଯ୍ୟନ୍ତ ଲୁଚି ରହିବା ଘଟଣା ଏବଂ ସେ ନିଜସ୍ୱ ଆଡ଼ୁ ଏ କଥା ଡିକ୍ଲେୟାରେସନ୍ ନ ଦେବା ବା ଏ ନିଜେ କାହାକୁ ଏ ବିଷୟରେ ଡିକ୍ଲେୟାର କରିନାହାନ୍ତି ଏପର୍ଯ୍ୟନ୍ତ ଯେ ମୁଁ ସେଠି ଥିଲି, ଏମିତି ଗୋଟେ ଘଟଣାଟେ ହେଇଛି ଆଉ ମୁଁ ଏସ୍ପିକି ମଧ୍ୟ ଇଣ୍ଟିମେଟ୍ କରିଥିଲି, ଫୋନ୍ରେ କହିଥିଲି ବା ଡିଆଇଜି ବା ଆଇଜିଙ୍କୁ ମୁଁ କହିଥିଲି ଯେ ବା ସିଡିଏମ୍କୁ ମୁଁ ଫୋନ୍ କରିକି କହିଥିଲି ଗୋଟେ ପେସେଣ୍ଟକୁ ପଠାଉଛି, ଆପଣ କ୍ୱିକେଷ୍ଟ ମିନ୍ସରେ ତାର ଟ୍ରିଟମେଣ୍ଟର ବ୍ୟବସ୍ଥା କରନ୍ତୁ, ସବୁ ଡକ୍ଟରଙ୍କୁ ଡାକନ୍ତୁ ବା ନର୍ସ ଡାକନ୍ତୁ, ବେଡ଼୍ ଆରେଞ୍ଜ କରନ୍ତୁ ବା ଯାହା ଦରକାର ବ୍ୟବସ୍ଥା, ଆମ୍ବୁଲାନ୍ସର ବ୍ୟବସ୍ଥା କରନ୍ତୁ ଇତ୍ୟାଦି ଇତ୍ୟାଦି। ଏ କଥା ଜିଲ୍ଲାପାଳ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା। ଯଦି ଗୋଟେ ଘଟଣା ଘଟିଛି ତାର ଆଶୁ ଚିକିତ୍ସାର ବ୍ୟବସ୍ଥା କରିବାର ଥିଲା ଏବଂ ତଦନ୍ତର ଆବଶ୍ୟକତା ଯଦି ଅଛି ପୁଲିସ ତରଫରୁ ଯାହା ଷ୍ଟେପ୍ ନେବା କଥା ସେ ମିନିମମ୍ ଏସ୍ପିଙ୍କୁ ଏକଥା କହିବାର ଥିଲା। ଯେହେତୁ ସେ ଏକଥା କହିନାହାନ୍ତି ବା କହିଛନ୍ତି କି ନା ମୋ ପାଖରେ କିଛି ତଥ୍ୟ ନାହିଁ ଏବଂ ଦୀର୍ଘଦିନ ଧରିକି ଏ ତଥ୍ୟ ପଦାକୁ ଆସିଲା ନାହିଁ ଏବଂ ଆଜି ସେଇଟା ଆସିଲା, ସ୍ୱାଭାବିକ ଭାବେ ବର୍ତ୍ତମାନ ଲୋକଙ୍କର ସନ୍ଦେହ କେନ୍ଦ୍ରୀଭୂତ ହେଉଛି ଯେ ଜିଲ୍ଲାପାଳ ଯଦି କର୍ଟସି ଭିଜିଟ୍ ଫ୍ରେଣ୍ଡସିପ୍ରେ ଯାଇଥିଲେ, ତାଙ୍କର ଏ କ୍ରାଇମ୍ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ତାଙ୍କର
ନିହାତି ସେ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନଥିଲେ ଜିଲ୍ଲାପାଳ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଇନଭେଷ୍ଟିଗେସନରେ ଜିଲ୍ଲାପାଳଙ୍କ ଶବ୍ଦ କିମ୍ବା ଜିଲ୍ଲାପାଳଙ୍କ ନାଁ କାହିଁକି ସାମ୍ନାକୁ ଆସିନଥିଲା? ସେ ଯେଉଁ ପ୍ରକାର ଭିଜିଟ୍ ହେଇଥାଉ କିମ୍ବା ଏ ଘଟଣାରେ କୌଣସି ପ୍ରକାର ବି ସମ୍ପୃକ୍ତି ଥାଉ କି ନଥାଉ, କାହିଁକି ସେ ନେଇକି ସାମ୍ନାକୁ ଆସିନଥିଲା କଥା, ତାହା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ନାୟକ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଦାସ, ପ୍ରଥମେ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା, ପ୍ରଥମ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଆସିଥିଲା ଯେତେବେଳେ ଏସ୍ପି କ୍ଲିନ୍ ଚିଟ୍ ଦେଇଦେଲେ ଗୁରୁଣ୍ଡି ଥାନା ଆଇଆଇସି ଏବଂ ଡିଏଫ୍ଓଙ୍କୁ। ଏସ୍ପି କ୍ଲିନ୍ ଚିଟ୍ ଦେବା ପରେ ସମସ୍ତଙ୍କ ମନରେ, ପରିବାର ଲୋକଙ୍କ ମନରେ ଏବଂ ଯିଏ ଏ ଖବର ଦେଖିଲା ପ୍ରଥମତଃ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏଭଳି ପରିସ୍ଥିତିରେ ହଠାତ୍ କ୍ଲିନ୍ ଚିଟ୍ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ତାପରେ ଯେତେବେଳେ ସମୟ ଗଡ଼ିଲା, ଧୀରେ ଧୀରେ ଉଭୟ ପକ୍ଷରୁ ଚିଠି ଗୁଡ଼ିଏ ସାମ୍ନାକୁ ଆସିଲା, କିଛିଟା ସୌମ୍ୟ ଲେଖିଥିଲେ, କିଛିଟା ବିଦ୍ୟାଭାରତୀ ଲେଖିଥିଲେ। ଏ ସବୁକୁ ଏ ଯୋଉ ଯେତେ ସବୁ ଫ୍ୟାକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବାହାର କରିଛି କିମ୍ବା ଯେତେ ଗୁଡ଼ିଏ ପୋଲିସ କେତେ ଗୁଡ଼ିଏ ଫଲ୍ଟ କରିଛି, ଏ ସବୁକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଅନ୍ତର୍ଭୁକ୍ତ କରାଯିବ କି?
ଇନଭେଷ୍ଟିଗେସନ ଏଜେନ୍ସି ଯେତେବେଳେ ଚେଞ୍ଜ ହେଇଥାନ୍ତି, ଯେପର୍ଯ୍ୟନ୍ତ ପୂର୍ବ ଇନଭେଷ୍ଟିଗେସନ ଏଜେନ୍ସି ବା ଗଜପତି ପୁଲିସ ଯଦି କହିବା ଏଇ କେସ୍ରେ, ସେ ଯାହା ତଦନ୍ତ କରିଛନ୍ତି, ସେଠି ଯଦି ଧରନ୍ତୁ କିଛି ଲୋକଙ୍କର ଷ୍ଟେଟମେଣ୍ଟ ନେଇଥିବେ, ତାହେଲେ ଏଇ ଏଜେନ୍ସି ତାଙ୍କୁ ଆଉଥରେ ପୁନର୍ବାର ଷ୍ଟେଟମେଣ୍ଟ ନେବା ବା ରି ଏକ୍ଜାମିନେସନ୍ କରିବେ ଏବଂ ସିଏ ଯେଉଁ ପୂର୍ବ ତଥ୍ୟ ଗୁଡ଼ିକ ଦେଇଥିବେ ସେଠୁ ହିଁ ସେ ଇଏ ଆରମ୍ଭ କରିବେ। ତେଣୁ ଇଏ ଗୋଟେ ବଡ଼ କଥା ନୁହଁ। କଥାଟା ହେଉଛି ଯେ ପ୍ରଥମତଃ ମୁଁ ଏଠି କହିବାକୁ ଚାହୁଁଛି ଯେ ପୋଲିସ ଅଫିସରମାନଙ୍କୁ ବାରଣ କରାଯାଉ ଯେ ସେମାନେ କୌଣସି କଥା ନିଷ୍ପତ୍ତି କୌଣସି ସାର୍ବଜନୀନ କରନ୍ତୁନି ବା ସମସ୍ତଙ୍କ ଆଗରେ କହିବା ଉଚିତ ନୁହଁ। ଏପରି ମଧ୍ୟ ସେମାନଙ୍କର ଯେଉଁ ଇନଭେଷ୍ଟିଗେସନର କେଉଁ ଯାଏଁ ପ୍ରୋଗ୍ରେସ୍ ହେଉଛି ତାକୁ ମଧ୍ୟ କହିବାଟା ମୁଁ ଭାବୁଛି ଯେ ତଦନ୍ତରେ ନିଶ୍ଚିତ ଭାବେ ପ୍ରଭାବ ହେବ। ତେଣୁ ଯେଉଁ କଥାଟିକି ସିଏ କହିଦେଲେ ଏଇଟା ଗୋଟିଏ ଦୁର୍ଘଟଣା କେସ୍, ଦୁର୍ଘଟଣା ବୋଲି ଆମେ ତାଙ୍କ ମନକୁ ଆସିଲା ବା ସେ ଉପାୟନ କଲେ, ତାଙ୍କୁ ସେ ନିଜ ଭିତରେ ରଖିବା କଥା, ତାକୁ ଜମା ବି ସାର୍ବଜନୀନ କରିବା ଉଚିତ ନୁହଁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଗୋଟେ ଏ ଷ୍ଟାଇଲ୍ ହେଇଗଲାଣି ପୋଲିସ ଅଫିସରମାନଙ୍କର ବା ତଦନ୍ତକାରୀ ଅଫିସରମାନଙ୍କର, ଗୋଟେ ପ୍ରେସ୍ କନଫରେନ୍ସ କରିବା, ଗୋଟେ ଆକ୍ୟୁଜ୍ ଭିତରେ କହିଦେବା କ'ଣ କ'ଣ କହିବା, ଯେଉଁଟାକି ଯଦି ଆପଣ ତାକୁ ବି ଦେଖିବେ, ଏଥିରେ ଗୋଟେ ଆକ୍ୟୁଜ୍କୁ ପ୍ରିଜୁଡାଇଜ୍ କରାଯାଉଛି ବା ଅଭିଯୁକ୍ତ ମଧ୍ୟ ପ୍ରିଜୁଡାଇଜ୍। ଆପଣଙ୍କର ଏଇଟା ପ୍ରି ଟ୍ରାଏଲ୍ ହେଇଯାଉଛି, ଯେଉଁଟା ଟ୍ରାଏଲ୍ଟା କୋର୍ଟରେ ହେବା କଥା ଏଥିରେ ହେଇଯାଇଛି। ୟା ଆମେ ବନ୍ଧୁକ ପାଇଲୁ, ବ୍ରାଉନ୍ ସୁଗାର ପାଇଲୁ, ଏତିକି ଠିକ୍ ଅଛି ଏ କଥା, କିନ୍ତୁ ଇଏ ଗୋଟେ ଲକ୍ଷଣ ରେଖା ବର୍ତ୍ତମାନ ରଖିବା ଉଚିତ। ଦ୍ୱିତୀୟତ କଥା, ଯେଉଁ କଥା କୁହାଯାଉଛି ଯେ ଆମେ ଯେଉଁ ତଦନ୍ତରେ ଏଠି ଦେଖାଯାଉଛି ଯେ ଜଣେ ତଦନ୍ତ ଘେରକୁ ଆସୁଛନ୍ତି ଜଣେ କଲେକ୍ଟର, ଜଣେ IAS officer. ବର୍ତ୍ତମାନ ଏ ତଦନ୍ତ କରୁଛନ୍ତି SP ବା DSPରେ କ୍ରାଇମ୍ ବ୍ରାଞ୍ଚରେ କରୁଛନ୍ତି। ତେଣୁ ଆମେ ତ ଏତିକ ସମସ୍ତେ ନିଶ୍ଚିତ ଯେ ସିଏ କ'ଣ କରିଛନ୍ତି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଦୁଇଟା କଥା ନିଶ୍ଚିତ ଯେ ମୃତକଙ୍କ ପରିବାର ଲୋକଙ୍କୁ ସେ ମୃତ୍ୟୁ ଘଟଣା, ତାଙ୍କର ମୃତକ ପୋଡ଼ିଯାଇଛନ୍ତି ସେ ଖବର ଦେଇନାହାନ୍ତି ଏବଂ ଏପରି ଗୋଟେ ନିଆଁରେ ପ୍ରାୟ 90% ପୋଡ଼ି ହେଇଥିବାକୁ କାହିଁକି କଲେକ୍ଟର ମହୋଦୟ ସୁପାରିଶ କରିକି ବ୍ରହ୍ମପୁର ମେଡ଼ିକାଲ କଲେଜକୁ ପଠାଇବା କଥା, କାରଣ ଆଟଲିଷ୍ଟ ସେଠି ଯଦି କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ପରେ ହେଇଥାନ୍ତା।
ହୁଁ ହୁଁ
ଏ ଦୁଇଟା କଥା ତ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି, ଆଉ ଛାଡ଼ନ୍ତୁ ଆଉ ଯାହା କଥା କରିବା ନାହିଁ।
ହୁଁ
ତେଣୁ ବର୍ତ୍ତମାନ ଆଗକୁ ମଧ୍ୟ ଆମେ ଆଶା ରଖିବା ଯେ ତଦନ୍ତରେ ଯେଉଁମାନେ ତଦନ୍ତ, ଶୁଣନ୍ତୁ ମ୍ୟାଡ଼ାମ, ଏଥିରେ ବିଳମ୍ବର କୌଣସି ପ୍ରଶ୍ନ ନାହିଁ।
ହୁଁ
ମାନେ ବିଳମ୍ବ ମାନେ ତଦନ୍ତ ପ୍ରକ୍ରିୟା ଚାଲିବାରେ ବିଳମ୍ବ ହେଲେ ଏଇଟା ଗୋଟେ ସନ୍ଦେହଜନକ, କିନ୍ତୁ ତଦନ୍ତଟା ଠିକ୍ ଗତିରେ ଚାଲୁଛି ଏବଂ ସମସ୍ତ ଯାହାଙ୍କୁ ଆପ୍ରୋପ୍ରିଏଟ୍ ପର୍ସନ୍ ବୋଲି ଭାବୁଛନ୍ତି ବା ସେଠି ଯାହା ଯେଉଁମାନେ ସେଠି ସେଇ ବିଶେଷ କରି ଯେଉଁ ସ୍ପଟ୍ ଟିକେ ସ୍ପଟ୍ ହାଉସ୍କୁ କହୁଛୁ ତାଙ୍କ କଥାକୁ ଯଦି ଆମେ ଦେଖିବା, ଏଗୁଡ଼ିକ ସବୁ ହେଲା।
ଆଜ୍ଞା।
ଏବଂ କଲେକ୍ଟର ମହାଶୟ ମଧ୍ୟ ସେଦିନ ଗୋଟେ ଏଇ ଘରଟି ଗୋଟେ ଜଣଙ୍କ ସୁଇସାଇଡ଼ କରିକି ମରିଛନ୍ତି, ସେ ଘରକୁ ମଧ୍ୟ ସିଏ ଗୋଟେ, ଯେହେତୁ ସେ ଖାଲି କଲେକ୍ଟର ନୁହନ୍ତି, ସେ ମଧ୍ୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବା ସେଠି ସେ ଯଦି କିଛି ପ୍ରାରମ୍ଭିକ ଭାବରେ ଏଇଟା ଗୋଟେ ଅଘଟଣା ହୋଇପାରେ ତାହା ଭାବି ଯଦି ଗୋଟେ ତାଲା ପକେଇଥାନ୍ତେ, ତାହେଲେ ହୁଏତ ବୋଧେ ଯେଉଁ ଆମେ କଥା କହୁଛୁ ସେଇଟା ଆଜି ହେଇପାରିଥାନ୍ତା। ତେଣୁ ଆମେ ବର୍ତ୍ତମାନ କଲେକ୍ଟରଙ୍କୁ କଥା ତ ଜାଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ନିରପେକ୍ଷ ତଦନ୍ତ ଯେଉଁଟା କହୁଥିଲେ ଆମେ ଆରମ୍ଭ କରୁଛୁ, ନିଷ୍ଠାପର ତଦନ୍ତ, ଇଏ କଲେକ୍ଟରଙ୍କ ସମ୍ପୃକ୍ତି ଆସିଲେ ଆମ କ୍ରାଇମବ୍ରାଞ୍ଚ ପୋଲିସ ତାକୁ କେତେ ନିଷ୍ଠାପର ଭାବରେ କରିବ ବୋଲି ଆମେ ଆଶା ରଖୁଛୁ।
ହୁଁ
କିନ୍ତୁ ଏ କଥା ମଧ୍ୟ ଏଇ ପ୍ରଶ୍ନବାଚୀ ଉଠୁଛି, ଯେମିତି ଆପଣ ଆରମ୍ଭ କଲେ 36 ଦିନ ହେଇଗଲାଣି, କୌଣସି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖକୁ ମଧ୍ୟ ପହଞ୍ଚି ପାରୁନି ଏବଂ ତାଙ୍କ ପ୍ରତି ସଫ୍ଟ ମନୋଭାବ ନେଉଛି।
ହୁଁ
ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏଇଟା ତଦନ୍ତ ପ୍ରଭାବିତ ହେଉଛି। ତେଣୁ ଯଦି ଏଇ ଯେଉଁ ଆମେ ଯେଉଁ ଘଟଣା ଦେଖୁଛୁ, ଏଥିରେ ଯଦି ସମ୍ପୃକ୍ତି ଯାହାର ଥାଉ, ମାନେ ଗୋଟିଏ ତଥ୍ୟ ଯେତେବେଳେ ଜଣେ ଯଦି ଅପରାଧ କରିଛି, ଅପରାଧଟା ସବୁବେଳେ ଯିଏ କରିଛି ତାକୁ।
ନିହାତି ଆମେ ତଦନ୍ତ ପ୍ରକ୍ରିୟାକୁ ସଠିକ ଢଙ୍ଗରେ ଦେଖିବାର ଆବଶ୍ୟକତା ରହିଛି। ଆଟଲିଷ୍ଟ ଅଭିଯୁକ୍ତ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ତଦନ୍ତ ପ୍ରକ୍ରିୟାଟା ସଠିକ ଢଙ୍ଗରେ ହେବାର ଅଛି। ଯେଉଁମାନଙ୍କୁ ଜେରା କରାଯାଉଛି ସେମାନେ ମଧ୍ୟ ସଠିକ ଲୋକ ହେବାର ଅଛି। ମନ ଇଚ୍ଛା ଯାହାକୁ ନାହିଁ ତାକୁ ଜେରା କରିବା କିମ୍ବା ମନ ଇଚ୍ଛା ରିପୋର୍ଟ ଲେଖିବା, ଇଏ ବି ଗୋଟେ ପ୍ରଶ୍ନ ପାଇଁ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନଠୁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନର ପ୍ରୋସେସ ଏବଂ କଲେକ୍ଟରଙ୍କ କଥା ଆସିଲେ ପରବର୍ତ୍ତୀ ଇନଭେଷ୍ଟିଗେସନକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଆମେ ତ ଆଶାବାଦୀ ହବୁ। ଆମେ ସବୁବେଳେ ଚାକିରି କ୍ଷେତ୍ରରେ ମୁଁ ଦେଖିଛି, ଜିଲ୍ଲା ପୋଲିସ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ହଉ ବା ତା ଉପରକୁ ଯଦି ଆପଣ NIA ବା CBI investigation କଥା ଉଠେ, ତାହେଲେ ବହୁତ ସମୟରେ ଆମେ ଦେଖୁ ଜିଲ୍ଲା ପୋଲିସ ପ୍ରଥମେ ଯେଉଁ ତଦନ୍ତ କରେ, ସେତେବେଳେ ଯେଉଁ ପୁଲିସ ଅଫିସର ଜଣେ ଥାଉ, ଦୁଇ ଜଣ ଥାଆନ୍ତୁ, ତିନି ଜଣ ଥାଆନ୍ତୁ, ସେମାନେ ଯେଉଁ ୱେରେ ଇନଭେଷ୍ଟିଗେସନ୍ କରନ୍ତି, ସେତେବେଳେ କିଛି କିଛି ଖାମିଆ ରହିଯାଏ, କିଛି କିଛି ଭୁଲ ତାଙ୍କର ରହିଯାଏ, ଓଭରଲୁକ୍ କରିଯାଆନ୍ତି ଗୁଡ଼ାଏ ଜିନିଷକୁ। ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେଉ ବା ଅନ୍ୟାନ୍ୟ ବ୍ୟସ୍ତତା କାରଣରୁ ବା ଅଭିଜ୍ଞତାର ଅଭାବ କାରଣରୁ ସେ କିଛି ଜିନିଷ ଭୁଲ କରିଯାଆନ୍ତି ବା ଓଭରଲୁକ୍ କରିଯାଆନ୍ତି। କିନ୍ତୁ ଯେତେବେଳେ ଗୋଟେ ଏକ୍ସପର୍ଟାଇଜ୍ ଟିମ୍ ଆସିକି ପହଞ୍ଚେ ତାର ଇନଭେଷ୍ଟିଗେସନ୍ ପାଇଁ, ସେତେବେଳେ ସେମାନେ ସ୍ପେସିଫିକାଲି ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚରେ ଯଦି ମର୍ଡ଼ର ଅଛି, ତାହେଲେ ମର୍ଡ଼ର ଏଲିଗେସନର ଇନଭେଷ୍ଟିଗେସନ୍ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ଼ ଗୋଟେ ଅଛି।
ହୁଁ
ବା ଯଦି ଆପଣଙ୍କର ରେପ୍ କଥା ଉଠେ, ତାହେଲେ ରେପ୍ର ସ୍ୱତନ୍ତ୍ର ସ୍କ୍ୱାଡ଼ ଗୋଟେ ଅଲଗା ରହିଛି। ବା ଆପଣଙ୍କର ମିସଆପ୍ରୋପ୍ରିଏସନ୍ ଆମାଉଣ୍ଟ କଥା ଉଠିବ, ତାହେଲେ ଆର୍ଥିକ ଦୁର୍ନୀତି ପାଇଁ ତାର ଟିମ୍ ଗୋଟେ ଅଲଗା ଅଛି, ଯେଉଁମାନେ କି ସେଥିରେ ଏକ୍ସପର୍ଟାଇଜ୍ ଅଛନ୍ତି।
ହୁଁ
ସେଇଭଳିଆ CBIରେ ମଧ୍ୟ ଆପଣ ଟିମ୍ ଅଲଗା ଅଲଗା ସବୁ ଥାଆନ୍ତି। ତେଣୁ ଜିଲ୍ଲା ପୁଲିସ ସବୁକୁ ମିଶିକି କରାଯାଇଥାଏ, ସେ ସବୁଥିରେ ଏକ୍ସପର୍ଟ ବୋଲି ଧରାଯାଏ। ସିଏ ଆବଶ୍ୟକ ସ୍ଥଳରେ ସବୁଗୁଡ଼ାକ ଇନଭେଷ୍ଟିଗେସନ ଦାୟିତ୍ୱ ସେ ନିଏ।
ଶ୍ରୀଯୁକ୍ତ ନାୟକ, ହାତରେ ଅଧିକ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। ଆମେ ବର୍ତ୍ତମାନ ଆଶା କରିବା ଯେଉଁ ଗୋଟିଏ ଲିଙ୍କ କିମ୍ବା ଯେଉଁ ଗୋଟିଏ ସୁରାକ ବର୍ତ୍ତମାନ ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ସେ ସୁରାକକୁ ଆଗକୁ ଅଧିକ ଖୋଳତାଡ଼ କରିବ ସେ ସୁରାକକୁ ନେଇକି, ଏବଂ ପ୍ରକୃତ ଇନଭେଷ୍ଟିଗେସନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଫଲ୍ଟ ରହିଯାଇଛି ପୋଲିସ ଇନଭେଷ୍ଟିଗେସନରେ, ପରବର୍ତ୍ତୀ ସମୟରେ ସେଇ ଇନଭେଷ୍ଟିଗେସନ ପ୍ରୋସେସକୁ ଆହୁରି ଆଗକୁ ନେବ ଏବଂ ଅଭିଯୁକ୍ତ କିମ୍ବା ପରବର୍ତ୍ତୀ ରିଜନ କ'ଣ, ମୃତ୍ୟୁ ପଛର ରିଜନ କ'ଣ, ଆତ୍ମହତ୍ୟା କିମ୍ବା ହତ୍ୟା, ଏ ସବୁ ନେଇକି କିଛି ଗୋଟେ ଠୋସ୍ ଜିନିଷ ଆମ ସାମ୍ନାକୁ ଆସିପାରେ, ଠୋସ୍ ଚିତ୍ର ଗୋଟେ ଆମ ସାମ୍ନାକୁ ଆସିପାରେ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।